ସମସ୍ତଙ୍କୁ ନମସ୍କାର। ମୟୂରଭଞ୍ଜ ଜିଲ୍ଲା ହେଉଛି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଜିଲ୍ଲା। ମୟୂରଭଞ୍ଜ ମାଟି ହେଉଛି ମା କିଚକେଶ୍ୱରୀଙ୍କ ମାଟି, ପ୍ରଭୁ ଜଗନ୍ନାଥଙ୍କ ମାଟି। ଏଠି ଆଦିବାସୀ ଭାଇ ଭଉଣୀମାନଙ୍କଠୁ ଆରମ୍ଭ କରିକି ଆମେ ସମସ୍ତେ ମିଳିମିଶିକି ରହୁ। ଇଏ ହେଲା ଭାଇଚାରାର ଜିଲ୍ଲା। ଆମେ ସମସ୍ତେ ଗୋଟେ ଜିନିଷ ଜାଣିଛୁ, ମୟୂରଭଞ୍ଜିଆ ଆମେ ସ୍ୱାଭିମାନୀ। ମୟୂରଭଞ୍ଜିଆ ଆମେ ସମସ୍ତେ ନିଜ ସଂସ୍କୃତିକୁ ନେଇକି ବଞ୍ଚିଥାଉ। ମୟୂରଭଞ୍ଜିଆ ଆମେ ଦୁଇ ଓଳି ଖାଇବାକୁ ନ ପାଇଲେ ବି ଆମେ ମୁଣ୍ଡରେ ମୁଣ୍ଡ ଟେକି ଗର୍ବରେ ଚାଲୁ। ତ ମୁଁ ଆଶା ଏବଂ ବିଶ୍ୱାସ ରଖିବି, ଯେଉଁ ନବବର୍ଷ 2023 ଆଜି ଆସିଛି ଆମ ଗହଣରେ, ଗୋଟେ ନୂତନ ବର୍ଷ, ଗୋଟେ ନୂତନ ଆଶାର ବର୍ଷ ହେଉ। ନୂତନ ବର୍ଷ 2023 ଗୋଟେ ସମ୍ଭାବନାର ବର୍ଷ ହେଉ। ଆମେ ଯେଉଁଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାକୁ ବିକାଶ କରିବା ପାଇଁ ସମସ୍ତେ ବଦ୍ଧପରିକର ଅଛୁ, ମୋର ବିଶ୍ୱାସ ଅଛି ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲା ସମଗ୍ର ଓଡ଼ିଶାରେ ଗୋଟେ ଶ୍ରେଷ୍ଠ ଜିଲ୍ଲା ହେବ। ଏବଂ ଆମ ସମସ୍ତଙ୍କର ପ୍ରିୟ ପର୍ବ, ଗଣପର୍ବ ହେଲା ମକର ସଂକ୍ରାନ୍ତି। ଆମେ ସମସ୍ତେ ମିଶିକି ତାକୁ ଆନନ୍ଦ ଉଲ୍ଲାସ ସହିତ ପାଳିଥାଉ, ମାନିଥାଉ। ଆମ ବନ୍ଧୁବାସିଆ ସମସ୍ତେ ଆସିଥାନ୍ତି। ଆମେ ସମସ୍ତେ ମାଂସ ପିଠାଠୁ ଆରମ୍ଭ କରିକି ଆମେ ସମସ୍ତଙ୍କ ପିଠାପଣା ଖାଇଥାଉ। ଇଏ ହେଉଛି ଆମ ସମସ୍ତଙ୍କ ସଂସ୍କୃତିର ନିଦର୍ଶନ। ଆମେ ନାଚ ଗୀତ ମଧ୍ୟ କରିଥାଉ। ତ ଏଇ ନୂଆବର୍ଷ ଏବଂ ମକର ସଂକ୍ରାନ୍ତି ଅବସରରେ ମୁଁ ପ୍ରଭୁ ଜଗନ୍ନାଥ ମା କିଚକେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ଆମ ସମସ୍ତଙ୍କ ଜୀବନ ସୁଖମୟ ହେଉ, ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ଭଲ ରହୁ ଏବଂ ଆମେ ସମସ୍ତେ ମିଶିକି ଗୋଟେ ନୂତନ ଦୁନିଆ, ଗୋଟେ ନୂତନ ସମାଜ ଆମେ ଗଢ଼ିବାରେ ସମସ୍ତେ ଟିକେ ଛୋଟ ହେଲେ ଭୂମିକା ଆମେ ଗ୍ରହଣ କରୁ ଏବଂ ଆପଣ ସମସ୍ତଙ୍କର ଜୀବନ କୁଶଳ ମଙ୍ଗଳ ହେଉ ଏବଂ ଆପଣ ଜୀବନର ସପରିବାର ଆପଣ ସମସ୍ତେ ଶାନ୍ତି ରୁହନ୍ତୁ, ସେତିକି ମୋର ପ୍ରଭୁଙ୍କଠାରେ କାମନା। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।